ଏକ ସ୍ମରଣୀୟ ବିଜୟର ଏକ ଦଶନ୍ଧି। ଠିକ୍ ଆଜିର ଦିନରେ ହୋଇଥିଲା ଏକ ବିରଳ ରେକର୍ଡ। 28 ବର୍ଷ ପରେ ଭାରତୀୟ କ୍ରିକେଟ ଦଳ ପୁଣି ପିନ୍ଧିଥିଲା ବିଶ୍ୱକପ୍ ମୁକୁଟ। ଏକ ବିରାଟ ପ୍ରତୀକ୍ଷାର ଶେଷ ସହ ଅନ୍ତର୍ଜାତୀୟ କ୍ରିକେଟରେ ଭାରତୀୟ କ୍ରିକେଟର ପୁଣି ଥରେ ଜାହିର କରିଥିଲେ ସେମାନଙ୍କ ଦବଦବା। ଧୋନି ଗମ୍ଭୀରଙ୍କ ଚମତ୍କାର ଇନିଂସ, ଟିମ୍ ଇଣ୍ଡିଆର ଟିମ୍ ସ୍ପିରିଟ୍ ଏବଂ ସବୁ ମ୍ୟାଚ୍ରେ ଚେଜ୍ ସହ ଚ୍ୟାଲେଞ୍ଜିଂ ଖେଳ 2011ର ୱାଙ୍ଖଡ଼େ ବିଜୟକୁ ସ୍ମରଣୀୟ କରି ରଖିଛି। ୱାଙ୍ଖଡ଼େ ଷ୍ଟାଡିୟମରେ ଖଚାଖଚ ଭିଡ଼, ମହାମୁକାବିଲାର ମହାଯୁଦ୍ଧ, ବିଶ୍ୱ ବିଜୟୀ ହେବାକୁ ମହାସଂଗ୍ରାମ। ସାମ୍ନାସାମ୍ନି ଭାରତ ଓ ଶ୍ରୀଲଙ୍କା, ମହେନ୍ଦ୍ର ସିଂ ଧୋନି ବନାମ କୁମାର ସାଙ୍ଗାକାରା। ଦୁଇ ମହାରଥୀଙ୍କ ସହ ଦଶ ଦଶ ଯୋଦ୍ଧା, କିନ୍ତୁ ବାସ୍ତବରେ ସଂଖ୍ୟା ଅସୁମାରୀ, ଷ୍ଟାଡିୟମରେ ଆଉ ଷ୍ଟାଡିୟମ ବାହାରେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଶ୍ରୀଲଙ୍କା। ଫର୍ମରେ ଥିବା ମହେଲା ଜୟବର୍ଦ୍ଧନାଙ୍କ ଶତକ ବଳରେ 274 ରନ୍ କରିଥିଲା ସିଂହଳୀ ଟିମ୍। ଭାରତ ଆଗରେ 275 ରନ୍ର ଟାର୍ଗେଟ। ଦିନିକିଆରେ ଏହି ଟାର୍ଗେଟ ବି ସେତେବେଳେ କଷ୍ଟକର ଥିଲା, କିନ୍ତୁ ହୋମ୍ ପିଚ୍ରେ ଚାନ୍ସ ମାରିବା ମୁଡ୍ରେ ଥିଲେ ମାହିଙ୍କ ଟିମ୍। ପୁରା ପଜିଟିଭ୍ ଆରମ୍ଭ ହୋଇଥିଲା ଭାରତୀୟ ଇନିଂସ, କିନ୍ତୁ ଆରମ୍ଭରୁ ଚେକ୍ ଦେଇଥିଲେ ଶ୍ରୀଲଙ୍କା ପେସର। ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଟିମ୍ ଇଣ୍ଡିଆ। ମାତ୍ର 31 ରନ୍ରେ 2 ୱିକେଟ୍ ହରାଇଥିଲା ଟିମ୍। ଦଳୀୟ ସ୍କୋର 114 ରନ୍ ଭିତରେ top order batsman Sachin, Sehwag, Virat Kohli pavilion ଫେରି ଯାଇଥିଲେ। ଦଳ ହାତରୁ ମ୍ୟାଚ୍ ଖସିଯିବା ଭଳି ଲାଗିଥିଲା, କିନ୍ତୁ ଭାଙ୍ଗିଥିଲା ୱିକେଟ୍ ପତନର ଧାରା। ଶ୍ରୀଲଙ୍କା ବୋଲରଙ୍କୁ ବ୍ରେକ୍ ଦେଇଥିଲେ ଗୌତମ ଗମ୍ଭୀର ଓ ମହେନ୍ଦ୍ର ସିଂ ଧୋନି। କୋହଲିଙ୍କ ଆଉଟ୍ ପରେ ଗୌତମ ଗମ୍ଭୀରଙ୍କୁ ସାଥ ଦେବାକୁ ଯୁବରାଜ ସିଂ ଆସିଥାନ୍ତେ, କିନ୍ତୁ ଧୋନି 5 ନମ୍ବରରେ ଆସିଥିଲେ ଆଉ ପୁରା ପରଫେକ୍ଟ ଲିଡର ଭଳି ପ୍ରତିପକ୍ଷକୁ ଦେଇଥିଲେ ଚ୍ୟାଲେଞ୍ଜ। ନୂଆ ଗେମ୍ ପ୍ଲାନ୍ରେ ଖେଳିଥିଲେ ସଟ୍, ବଦଳି ଯାଇଥିଲା ମ୍ୟାଚ୍। ଶ୍ରୀଲଙ୍କା ହାତରୁ ଖେଳ ଛଡ଼ାଇ ନେଇ ଦଳକୁ ଦେଇଥିଲେ 6 ୱିକେଟ୍ର ବଡ଼ ବିଜୟ, ହୋଇଥିଲେ ମ୍ୟାନ୍ ଅଫ୍ the match. ମହାମୁକାବିଲାରେ ଧୋନି ଗମ୍ଭୀରଙ୍କ 109 ରନ୍ର ପାର୍ଟନରସିପ୍ ଥିଲା ଭାରତ ବିଜୟର ମୁଖ୍ୟ କାରଣ। 97 ରନ୍ର ଆକର୍ଷଣୀୟ ଇନିଂସ ଖେଳିଥିଲେ ଗମ୍ଭୀର। 79 ବଲ୍ରୁ 8 ଚୌକା 2 ଛକା ସହ 91 ରନ୍ କରି ଅପରାଜିତ ରହିଥିଲେ ଧୋନି। ବିଜୟୀ ଛକା ମାରି ସମସ୍ତଙ୍କ ହୃଦୟ ଜିତିଥିଲେ। ଆଉ 28 ବର୍ଷ ପରେ ଭାରତ ପୁଣି ଥରେ ହୋଇଥିଲା ବିଶ୍ୱ ଚାମ୍ପିୟନ। ଆଜି 10 ବର୍ଷ ପରେ ବି ସେହି ମହାନ ବିଜୟ ସ୍ମରଣୀୟ, ଆଗକୁ ବି ସେମିତି ଜାଜୁଲ୍ୟମାନ ରହିଥିବ।